ନମସ୍କାର, ଜୟ ଜଗନ୍ନାଥ ମୋର ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 18 ଫେବୃଆରୀ, ବୁଧବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣ ପାଇଁ ମହତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ନିର୍ବାଚନ ବୈତରଣୀ ପାର ହେବାକୁ ନଗଦ ଟଙ୍କା ମୁଖ୍ୟ ଅସ୍ତ୍ର ପାଲଟିଛି। ଶିକ୍ଷା, ସ୍ୱାସ୍ଥ୍ୟରେ କମୁଛି ଖର୍ଚ୍ଚ ଏବଂ ଭାରତୀୟ ରାଜନୀତିରେ ଏବେ ସିଧାସଳଖ ନଗଦ ହସ୍ତାକ୍ଷର ହସ୍ତାନ୍ତର ହେଉଛି ଏବଂ ସବୁଠାରୁ ବଡ଼ ନିର୍ବାଚନୀ ଅସ୍ତ୍ର ପାଲଟିଛି ଟଙ୍କା, ନଗଦ ଟଙ୍କା। 1600 ଅର୍ଥ କମିଶନଙ୍କ ରିପୋର୍ଟ ଅନୁଯାୟୀ 2018-19 ରାଜ୍ୟଗୁଡ଼ିକର ମୋଟ ସବସିଡି ବ୍ୟୟର ନଗଦ ସହାୟତାର ଅଂଶ ମାତ୍ର 3% ଥିବାବେଳେ ତାହା ଏବେ ବୃଦ୍ଧି ପାଇ 20% ପହଞ୍ଚିଛି। ତାମିଲନାଡୁରେ ହିତାଧିକାରୀଙ୍କୁ ଫେବୃଆରୀ ଆରମ୍ଭରେ 1.31 କୋଟି ହିତାଧିକାରୀଙ୍କୁ 5000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି ଏବଂ ଶାସକ ଡିଏମ୍କେ ଦଳ ପୁଣି କ୍ଷମତାକୁ ଆସିଲେ ମାସିକ ସହାୟତା 1000ରୁ 2000 ଟଙ୍କାକୁ ବୃଦ୍ଧି କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛି। ବିହାରରେ ନୀତିଶ କୁମାର ସରକାର ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନାରେ 25 ଲକ୍ଷ ମହିଳାଙ୍କୁ 10,000 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି। ଏଥିସହ ବ୍ୟବସାୟ ପାଇଁ 2 ଲକ୍ଷ ଟଙ୍କାର ସହାୟତା ପ୍ରତିଶ୍ରୁତି ମଧ୍ୟ ରହିଛି। 2023 ପରଠାରୁ ଓଡ଼ିଶା, ଝାଡ଼ଖଣ୍ଡ, ମହାରାଷ୍ଟ୍ର, କର୍ଣ୍ଣାଟକ ଭଳି ରାଜ୍ୟଗୁଡ଼ିକ ଏହି ଧାରାରେ ସାମିଲ ହୋଇଛନ୍ତି। ଅର୍ଥ କମିଶନଙ୍କ ତଥ୍ୟ ଅନୁଯାୟୀ ବଡ଼ ରାଜ୍ୟଗୁଡ଼ିକରେ ଏଭଳି ନଗଦ ହସ୍ତାନ୍ତର ଯୋଜନା ପାଇଁ ମୋଟ ବ୍ୟୟ 1.96 ଲକ୍ଷ କୋଟି ଟଙ୍କା ପହଞ୍ଚିଛି, ଯାହା 2018-19 ତୁଳନାରେ 53.6% ଅଧିକ। କମିଶନ ଚେତାବନୀ ଦେଇଛନ୍ତି, ଏଭଳି ଅନିୟନ୍ତ୍ରିତ ସମ୍ପ୍ରସାରଣ ରାଜ୍ୟଗୁଡ଼ିକର ଆର୍ଥିକ ସ୍ଥିତିକୁ ଦୀର୍ଘକାଳୀନ ଭାବେ ଅସ୍ଥିର କରିଦେବ। ରିପୋର୍ଟ ଅନୁଯାୟୀ ନଗଦ ଟଙ୍କା ବାଣ୍ଟିବା ଚକ୍କରରେ ରାଜ୍ୟଗୁଡ଼ିକ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଖର୍ଚ୍ଚ କମାଇ ଦେଉଛନ୍ତି। 2018-19 ନଗଦ ହସ୍ତାନ୍ତର ପାଇଁ ବଜେଟରେ ମାତ୍ର 3% ଖର୍ଚ୍ଚ ହେଉଥିବା ବେଳେ ତାହା 20%କୁ ବୃଦ୍ଧି ପାଇଛି। ଅପରପକ୍ଷେ ଶିକ୍ଷା ଓ ସ୍ୱାସ୍ଥ୍ୟ ଏବଂ ଗୃହ ନିର୍ମାଣ କ୍ଷେତ୍ରରେ ବ୍ୟୟ 13%ରୁ 11%କୁ ହ୍ରାସ ପାଇଛି। ମହିଳା ଭୋଟରଙ୍କୁ କେନ୍ଦ୍ର କରି ପ୍ରସ୍ତୁତ ଯୋଜନାଗୁଡ଼ିକ ନିର୍ବାଚନରେ ବଡ଼ ସଫଳତା ଆଣୁଥିବାରୁ କୌଣସି ବି ରାଜ୍ୟ ସରକାର ଆର୍ଥିକ ଅନୁଶାସନ ରକ୍ଷା କରିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ପରବର୍ତ୍ତୀ ଖବର, ଭରଣ ପୋଷଣ ଦୟା ନୁହେଁ, ସ୍ତ୍ରୀଙ୍କ ଅଧିକାର ବୋଲି ହାଇକୋର୍ଟ ଐତିହାସିକ ରାୟ ଦେଇଛନ୍ତି। ସ୍ତ୍ରୀକୁ ଭରଣ ପୋଷଣ ଦେବା କୌଣସି ଦୟା କିମ୍ବା ଦାନ ନୁହେଁ, ବରଂ ଏହା ସେମାନଙ୍କର ଆଇନଗତ ଅଧିକାର। ଏକ ଗୁରୁତ୍ୱପୂର୍ଣ୍ଣ ମାମଲା ଶୁଣାଣି କରି ଆନ୍ଧ୍ରପ୍ରଦେଶ ହାଇକୋର୍ଟ ଏହି ମର୍ମର ଏକ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ଏହି ମାମଲାରେ ଜଷ୍ଟିସ୍ ୱାଇ ଲକ୍ଷ୍ମଣ ରାଓ କହିଛନ୍ତି ଯେ ଭାରତୀୟ ଆଇନ ବ୍ୟବସ୍ଥାର ଭରଣ ପୋଷଣ ନୀତି ସେହି ସଂକଳ୍ପର ପ୍ରତୀକ, ଯାହା ସୁନିଶ୍ଚିତ କରେ କି କୌଣସି ପତ୍ନୀ, ସନ୍ତାନ କିମ୍ବା ବୃଦ୍ଧ ପିତାମାତାଙ୍କ ଯେପରି ଅର୍ଥାଭାବ ଦୁର୍ଦ୍ଦଶାର ସମ୍ମୁଖୀନ ନ ହୁଅନ୍ତି। ଯେଉଁମାନେ ଆଇନଗତ ଭାବରେ ସେମାନଙ୍କର ଦାୟିତ୍ୱ ନେବାକୁ ବାଧ୍ୟ, ସେମାନଙ୍କ ଅବହେଳା ଯୋଗୁଁ କେହି ଯେମିତି ଅସହାୟ ନ ହୁଅନ୍ତି, ତାହା ନ୍ୟାୟାଳୟ ସୁନିଶ୍ଚିତ କରିବେ। ଚିହ୍ନ କିଶୋର ନାମକ ଜଣେ ବ୍ୟକ୍ତି ଫ୍ୟାମିଲି କୋର୍ଟ ନିଷ୍ପତ୍ତି ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଫ୍ୟାମିଲି କୋର୍ଟ ପତ୍ନୀକୁ ମାସିକ 7500 ଟଙ୍କା ଏବଂ ନାବାଳକ ପୁଅକୁ 5000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। କିଶୋର କୁମାର ଏହାକୁ ଅଯୌକ୍ତିକ ଏବଂ ମନଇଚ୍ଛା ବୋଲି ଦର୍ଶାଇ ରଦ୍ଦ କରିବାକୁ ଅନୁରୋଧ କରିଥିଲେ। ହାଇକୋର୍ଟ କିଶୋରଙ୍କ ଆବେଦନକୁ ଖାରଜ କରିଛନ୍ତି ଯେ ଭରଣପୋଷଣ ହେଉଛି ସମ୍ବିଧାନର ଧାରା 15/3 ଏବଂ 39 ଅନୁଯାୟୀ ଏକ ସାମାଜିକ ନ୍ୟାୟର ଅଂଶ। ଏହା ସମାଜର ଦୁର୍ବଳ ଶ୍ରେଣୀ, ବିଶେଷ କରି ମହିଳା, ଶିଶୁଙ୍କୁ ଆର୍ଥିକ ଶୋଷଣରୁ ରକ୍ଷା କରିବା ପାଇଁ ରାଷ୍ଟ୍ରର ଏକ ପ୍ରତିବଦ୍ଧତା। ଭରଣ ପୋଷଣର ଦାୟିତ୍ୱ ନିରନ୍ତର, ଏହାକୁ ପାରିବାରିକ କିମ୍ବା ବୈବାହିକ ସମ୍ପର୍କରୁ ଅଲଗା କରାଯାଇପାରିବ ନାହିଁ। ଜଷ୍ଟିସ୍ ୱାଇ ଲକ୍ଷ୍ମଣ ରାଓ କୋର୍ଟ ସ୍ପଷ୍ଟ କରିଛି ଯେ କୌଣସି ଏକକାଳୀନ ଉପହାର ନୁହେଁ, ବରଂ ଏହା ପୁନରାବୃତ୍ତି ଅଧିକାର, ଯାହା ପ୍ରତି ମାସରେ ଉଲ୍ଲଂଘନ ହେଲେ ସାନି ଭାବେ ଦାବି କରାଯାଇପାରିବ। ପରବର୍ତ୍ତୀ ଖବର, ଆରମ୍ଭରୁ ସାର କଳା ବଜାର, ବରଗଡ଼ରେ ତେଜିଲା ଚାଷୀ ଅସନ୍ତୋଷ। ବରଗଡ଼ ଜିଲ୍ଲାରେ ଚାଷୀଙ୍କ ସମସ୍ୟା ଲାଗି ରହିଛି। ଖରିଫ ଧାନ ବିକ୍ରି ସମସ୍ୟା ତୁଟି ନଥିବା ବେଳେ ଚାଷୀମାନଙ୍କର ଏବେ ଏକ ରବି ଋତୁର ଚାଷ ପାଇଁ ସାର କିଣାରେ ଶୋଷଣର ସମ୍ମୁଖୀନ ହେବାକୁ ପଡ଼ିଛି, ଚାଷୀମାନେ ଅଭିଯୋଗ କରିଛନ୍ତି। ଏହି କ୍ରମରେ ମଙ୍ଗଳବାର ଚାଷୀମାନେ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଲୋଚନ ଚଣକ ମାଝୀଙ୍କୁ ଫେରାଦ ହୋଇଛନ୍ତି। ସୂଚନା ଅନୁସାରେ ବର୍ତ୍ତମାନ ରବି ଋତୁର କାର୍ଯ୍ୟ ଚାଷ କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଜିଲ୍ଲାର ମଣ୍ଡିମାନଙ୍କରେ ହଜାର ହଜାର କ୍ୱିଣ୍ଟାଲ ଧାନ ବିକ୍ରି ଅପେକ୍ଷାରେ ପଡ଼ି ରହିଛି, ଯେଉଁଥିପାଇଁ ଚଳିତ ଋତୁର ଚାଷ କାର୍ଯ୍ୟ ବିଳମ୍ବ ହୋଇଗଲାଣି। ଏ ସମୟରେ ଚାଷୀ ଧାନ ବିକ୍ରି ପାଇଁ ମଣ୍ଡିକୁ ଦୌଡ଼ିବା ନା ଚାଷ କାର୍ଯ୍ୟ କରିବା, ତାହା ନେଇ ଚିନ୍ତାରେ ରହିଛନ୍ତି ଚାଷୀ। ମଙ୍ଗଳବାର ଜିଲ୍ଲା ସୋହେଲ ଏବଂ ଭଟଲି ବ୍ଲକର ବିଭିନ୍ନ ଶତାଧିକ ଚାଷୀ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କାର୍ଯ୍ୟାଳୟକୁ ଆସି କଳାବଜାରୀ ହେଉଥିବା ଲିଖିତ ଅଭିଯୋଗ କରିଛନ୍ତି। ଖୋଲା ବଜାରରେ ନିର୍ଦ୍ଧାରିତ ଦରଠାରୁ ଢେର ଅଧିକ ଦରରେ ସାର ବିକ୍ରି ଚାଲିଥିବା ସେମାନେ ଅଭିଯୋଗ କରିଛନ୍ତି। ଜିଲ୍ଲାର ସମସ୍ତ ଜିଲ୍ଲାରେ କେତେକ ଲାଇସେନ୍ସ ପ୍ରାପ୍ତ ହୋଲସେଲ ଏବଂ ରିଟେଲର ୟୁରିଆ ସାର 500 ଟଙ୍କାରୁ ଅଧିକ ଦରରେ, ଡିଏପି ସାର 1800 ଟଙ୍କାରୁ ଅଧିକ ଦରରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ୟୁରିଆ ସାର ପ୍ୟାକେଟ ପ୍ରତି ଅନିର୍ଦ୍ଧାରିତ ଏବଂ 266 ଟଙ୍କା 50 ପଇସା ଏବଂ ଡିଏପି ସାର ପ୍ୟାକେଟ ପ୍ରତି 1350 ଟଙ୍କା ରହିଥିବା ବେଳେ ଏବଂ କଳାବଜାର ଯୋଗୁଁ ଚାଷୀମାନେ ଶୋଷଣର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଜିଲ୍ଲା କୃଷି ଅଧିକାରୀ ମାଝୀ କହିଥିଲେ, ଜିଲ୍ଲାର ଭରପୁର ମାତ୍ରାରେ ସାର ମହଜୁଦ କରିବା ଏବଂ ପ୍ରାଥମିକ କୃଷି ସମବାୟ ସମିତି ଜରିଆରେ 60 ଭାଗ, ଲାଇସେନ୍ସ ପ୍ରାପ୍ତ ରିଟେଲରଙ୍କ ଜରିଆରେ 40 ଭାଗ ସାର ଯୋଗାଇ ଦିଆଯାଉଛି। ସାର କଳାବଜାରୀ ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ରିଟେଲରଙ୍କ ଜରିଆରେ 40% ଯୋଗାଇ ଦିଆଯିବ। ଆଗାମୀ 2-3 ଦିନ ମଧ୍ୟରେ ଉପଯୁକ୍ତ ଦରରେ ସମସ୍ତ ଚାଷୀଙ୍କୁ ସାର ଯୋଗାଇ ଦିଆଯିବ ବୋଲି କହିଛନ୍ତି। ତାହେଲେ ଚାଷୀ ରାଜରାସ୍ତାକୁ ଓହ୍ଲାଇବାକୁ ଚାଷୀ ସଂଗଠନ ଜୟ କିଷାନ ଆନ୍ଦୋଳନ ଚେତାବନୀ ଦେଇଛି। ଜୟ କିଷାନ ଆନ୍ଦୋଳନର ଜିଲ୍ଲା ସଭାପତି ସୁନୀଲ କୁମାର ସାହୁ, ସାଧାରଣ ସମ୍ପାଦକ ହର ଭୂଇଁଆ, ଅକ୍ଷୟ ପ୍ରଧାନ, ଉମେଶ ପ୍ରଧାନ, ଭରତ ପ୍ରଧାନ ଆଦି ଚାଷୀ ପ୍ରତିନିଧି ଦାବିପତ୍ର ପ୍ରଦାନ କରି ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଏକ ଅଭାବନୀୟ ଘଟଣା ଘଟିବାକୁ ଦେଖିଛି। 2 ଦିନ ପରେ ଦେଇଥାନ୍ତେ ମାଟ୍ରିକ ପରୀକ୍ଷା, ବାଇକ୍ ସହ ଦୁର୍ଘଟଣା ପରେ ଟ୍ରାକ୍ଟର ଚାପି ଦେବାରୁ ଚାଲିଗଲା ଛାତ୍ରଙ୍କ ଜୀବନ। ରାୟଗଡ଼ା ସହର ଚିନ୍ତାଜନକ ହୋଇପଡ଼ିଛି ଟ୍ରାଫିକ ସମସ୍ୟା। ସହର ଦେଇ ଯାଉଥିବା 326 ଜାତୀୟ ରାଜପଥ କଡ଼ରେ ବେଆଇନ ପାର୍କିଂ ଯୋଗୁଁ ଲୋକେ ନାନାଦି ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଦୁର୍ଘଟଣାର ଜୀବନ ଯାଇଛି। ଏହି କ୍ରମରେ ମଙ୍ଗଳବାର ରାୟଗଡ଼ା ରାସ୍ତା କଡ଼ରେ ଥିବା ରିଲାଏନ୍ସ ପେଟ୍ରୋଲ ପମ୍ପ ଠାରୁ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଦୁଇଟି ବାଇକରେ ମୁହାଁମୁହିଁ ଧକ୍କା ହେବା ପରେ ବାଇକରେ ବସିଥିବା ନାବାଳକ ଆରୋହୀ ଛିଟିକି ପଡ଼ି ଟ୍ରାକ୍ଟର ଚାପାରେ ପ୍ରାଣ ହରାଇଛନ୍ତି ଏବଂ ମୃତ ବାଳକ ଜଣକ ହେଲେ କାଶୀପୁର ବ୍ଲକ ମାଣ୍ଡିବିଶି ଗ୍ରାମର ରାଜେଶ ବାଗ। ଏବଂ ସୂଚନା ମୁତାବକ, ରାଜେଶ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେବାକୁ ଥିବାବେଳେ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଖବର ମିଳିବା ପରେ ପରିବାର ଶୋକରେ ଛାୟା ଖେଳିଯାଇଛି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକେ ରାଜେଶକୁ ଉଦ୍ଧାର କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ ହେଁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। 2 ଦିନ ପରେ ଗୁରୁବାର ମାଟ୍ରିକ ପରୀକ୍ଷା ଦେଇଥାନ୍ତେ ରାଜେଶ। ଏଣୁ ସମ୍ପର୍କୀୟ ଭାଇ ଭାଉଜଙ୍କ ସହିତ ନିଜ ଗାଁକୁ ଯାଉଥିଲେ। ଖବର ପାଇ ଚାନ୍ଦିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଗ୍ୟାସ୍ ସିଲିଣ୍ଡର ଖୋଲି ଘରେ ନିଆଁ ଲଗାଇଦେଲେ ସ୍ୱାମୀ, ଥାନାରେ ପହଞ୍ଚିଲେ ସ୍ତ୍ରୀ, ଗିରଫ ହେଲେ, ଜେଲ ଗଲେ। ଏବଂ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି 7 ନମ୍ବର ୱାର୍ଡ ବଜାର ସାହି ଗୁଣ୍ଡିଚା ଛକରେ ରହୁଥିବା ଏ ରାଜୁଙ୍କ ମଙ୍ଗଳବାର ପୋଲିସ ଗିରଫ କରି ସନ୍ଧ୍ୟାରେ କୋର୍ଟ ଚାଲାଣ କରିଛନ୍ତି। ଥାନାର ମାମଲା 58/26 ଅନୁଯାୟୀ ଜାମିନ ଆବେଦନ ଖାରଜ ହେବାରୁ ଅଭିଯୁକ୍ତକୁ ଦିଗପହଣ୍ଡି ସବ୍ ଜେଲ ହାଜତକୁ ପଠାଇ ଦିଆଯାଇଛି। ସୋମବାର ରାତିରେ ପ୍ରାୟ 9:30ରେ ଏ ରାଜୁ ନିଶାସକ୍ତ ଅବସ୍ଥାରେ ଘରେ ସ୍ତ୍ରୀ ଏବଂ ଯଶୋଦାଙ୍କ ଆପତ୍ତିଜନକ ଭାବରେ ଗାଳି କରିଥିଲେ ଏବଂ ସେ ପ୍ରତିବାଦ କରିବାରୁ ସ୍ୱାମୀ ଘରେ ଥିବା ଗ୍ୟାସ ସିଲିଣ୍ଡର ଖୋଲି ନିଆଁ ଲଗାଇ ଦେଇଥିଲେ। ଦିଗପହଣ୍ଡି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ଘର ଲୁଗା ପୋଷାକ, ଖଟର ବେଡସିଟ୍ ଏବଂ କିଛି ଘର ଉପକରଣ ଜଳିଯାଇଥିବା ଜଣାପଡ଼ିଛି। ଏନେଇ ସ୍ତ୍ରୀ ଏତଲା ଦେବା ପରେ ଦିଗପହଣ୍ଡି ଥାନା ଭାରପ୍ରାପ୍ତ ଆଇଆଇସି ତଥା ଡିଏସ୍ପି ପ୍ରଶାନ୍ତ ପାତ୍ର ଅଭିଯୁକ୍ତଙ୍କ ବିରୋଧରେ ମକଦ୍ଦମା ରୁଜୁ କରିଥିଲେ। ତଦନ୍ତକାରୀ ଅଧିକାରୀ ଏସ୍ଆଇ ଦିଲ୍ଲୀପ ଗୋରଡ଼ା ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ବ୍ରହ୍ମପୁର ନିକଟସ୍ଥ ଏକ ନିଶା ନିବାରଣ କେନ୍ଦ୍ରରେ ରାଜୁଙ୍କୁ ପ୍ରାୟ 4 ମାସ ରଖାଯାଇଥିଲେ ମଧ୍ୟ ସେ ମଦ ଛାଡ଼ି ନଥିଲେ, ସ୍ତ୍ରୀ ଯଶୋଦା ପୋଲିସକୁ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ଅମିତ ଶାହା, କଟକରେ ଚାଲିଛି ସେମାନଙ୍କ କାର୍ଯ୍ୟକ୍ରମ। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଆସନ୍ତା ମାର୍ଚ୍ଚ 7 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏକ ଦିବସୀୟ ଗସ୍ତ କାଳରେ ସେ କଟକ ଜିଲ୍ଲା ମଣ୍ଡଳୀସ୍ଥିତ କେନ୍ଦ୍ରୀୟ ସଂରକ୍ଷିତ ପୋଲିସ ସିଆରପିଏଫ୍ କ୍ୟାମ୍ପସରେ ଆୟୋଜିତ ପ୍ରତିଷ୍ଠା ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ମଣ୍ଡଳୀ ସିଆରପିଏଫ୍ ପାରେଡ ଗ୍ରାଉଣ୍ଡରେ ଆୟୋଜିତ କାର୍ଯ୍ୟକ୍ରମରେ ଗୃହମନ୍ତ୍ରୀ ସାମିଲ ହୋଇ ଯବାନମାନଙ୍କୁ ସମ୍ବୋଧିତ କରିବେ। ଓଡ଼ିଶାରେ ଚାଲିଥିବା ମାଓ ବିରୋଧୀ ଅଭିଯାନ ସଫଳତା ଏବଂ ସିଆରପିଏଫ୍ ଯବାନଙ୍କ ନିୟୋଜନ ସମ୍ପର୍କରେ ଶାହା ଏକ ଉଚ୍ଚସ୍ତରୀୟ ସମୀକ୍ଷା କରିପାରନ୍ତି। 2026 ମାର୍ଚ୍ଚ 31 ସୁଦ୍ଧା ଦେଶକୁ ନକ୍ସଲମୁକ୍ତ କରିବା କେନ୍ଦ୍ର ସରକାର ରଖିଥିବା ଲକ୍ଷ୍ୟ ଉପରେ ଏଠାରେ ଆଲୋଚନା ହୋଇପାରେ। ରାଜ୍ୟରେ ଭାରତୀୟ ନ୍ୟାୟ ସଂହିତାର ପ୍ରୟୋଗ, ଏହାର ପ୍ରଭାବଶାଳୀ କାର୍ଯ୍ୟକାରିତା ଉପରେ ମଧ୍ୟ ଗୁରୁତ୍ୱ ଆଲୋଚନା କରିବା ସମ୍ଭାବନା ରହିଛି। 2026 ବର୍ଷରେ ଅମିତ ଶାହାଙ୍କ ଏହା ପ୍ରଥମ ଓଡ଼ିଶା ଗସ୍ତ। ଗୃହମନ୍ତ୍ରୀ ଗସ୍ତକୁ ଦୃଷ୍ଟିରେ ରଖି କଟକ, ଭୁବନେଶ୍ୱର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି। ପରବର୍ତ୍ତୀ ଏକ ହୃଦୟ ବିଦାରକ ଘଟଣା ଘଟିଯାଇଛି। କଲେଜ ଯାଉଥିବା ବେଳେ ଛାତ୍ରୀଙ୍କୁ ଅପହରଣ କରି 5 ଦିନ ଧରି ବଳାତ୍କାର ଏବଂ ଜେଲ ହାଜତକୁ ଗଲେ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳ କଲେଜରେ ଯୁକ୍ତ 2 ଦ୍ୱିତୀୟ ବର୍ଷ କଳା ଶ୍ରେଣୀ ପଢ଼ୁଥିବା 17 ବର୍ଷ ଛାତ୍ରୀଙ୍କୁ ଅପହରଣ ଓ ବଳାତ୍କାର ଘଟଣାରେ ସମ୍ପୃକ୍ତ ପଦ୍ମ ନାୟକଙ୍କୁ ତଦନ୍ତକାରୀ ଅଧିକାରୀ ଦିଗପହଣ୍ଡି ଥାନା ଏସ୍ଆଇ ରାଜକିଶୋର ପାତ୍ର ବ୍ରହ୍ମପୁର ପୋକ୍ସୋ କୋର୍ଟକୁ ଚାଲାଣ କରିଛନ୍ତି। ଥାନାରେ ମାମଲା 18/26, ଭାରତୀୟ ନ୍ୟାୟ ସଂହିତାର ଦଫା 137(2) ଏବଂ 87 ସମେତ 2012 ଶିଶୁ ଯୌନ ନିର୍ଯାତନା ନିରୋଧ ଆଇନ ଅନୁଯାୟୀ ଅଭିଯୁକ୍ତକୁ ବ୍ରହ୍ମପୁର ଜେଲ ହାଜତକୁ ପଠାଇ ଦିଆଯାଇଛି। ସୂଚନା ଅନୁଯାୟୀ, ଗତ ଜାନୁଆରୀ 6 ତାରିଖରୁ ଛାତ୍ରୀଙ୍କୁ ଅପହରଣ କରାଯାଇଥିଲା। ଘରେ ମାଆଙ୍କୁ କଲେଜ ଯାଉଛି କହି ଛାତ୍ରୀ ଜଣକ ଯାଇ ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ତାଙ୍କ ସନ୍ଧାନ ମିଳିନଥିଲା। ଜାନୁଆରୀ 13 ତାରିଖରେ ଛାତ୍ରୀଙ୍କ ବାପା ଦିଗପହଣ୍ଡି ଥାନାରେ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ଭାରପ୍ରାପ୍ତ ଆଇଆଇସି ତଥା ଡିଏସ୍ପି ପ୍ରଶାନ୍ତ ପାତ୍ର ଭାରତୀୟ ନ୍ୟାୟ ସଂହିତା ଧାରା 137/2 ଅନୁଯାୟୀ ମକଦ୍ଦମା ରୁଜୁ କରିଥିଲେ। ତଦନ୍ତକାରୀ ଅଧିକାରୀ ସଦଳବଳେ ବିଭିନ୍ନ ଜାଗା ଖୋଜାଖୋଜି କରିଥିଲେ ଏବଂ ତଦନ୍ତ ଅଧିକାରୀ ସଦାବେଳେ ବିଭିନ୍ନ ଅଞ୍ଚଳ ଚଢ଼ାଉ ମଧ୍ୟ କରିଥିଲେ। ଛାତ୍ରୀ କିମ୍ବା ଅପହର୍ତ୍ତାଙ୍କ ସନ୍ଧାନ ମିଳିନଥିଲା। ଅଭିଯୁକ୍ତ ତାଙ୍କ ମୋବାଇଲ ଫୋନରୁ ଛାତ୍ରୀଙ୍କ ପରିବାର ଲୋକଙ୍କୁ ନାନା କଥା କହି ଧମକ ଦେଇଥିଲେ। ଉକ୍ତ ଫୋନ ନମ୍ବରକୁ ପୋଲିସ ଟ୍ରାକିଂ କରିଥିଲେ। ସୋମବାର ଅପରାହ୍ନ 4ଟାରେ ଅଭିଯୁକ୍ତ ଛାତ୍ରୀଙ୍କୁ ନେଇ ବ୍ରହ୍ମପୁର ରେଲୱେ ଷ୍ଟେସନ ଥିବା ଖବର ପାଇ ଦିଗପହଣ୍ଡି ପୋଲିସ ଟିମ୍ ଅତର୍କିତ ଚଢ଼ାଉ କରି ଅଭିଯୁକ୍ତ ଗିରଫ କରିଥିବା ଛାତ୍ରୀକୁ ଉଦ୍ଧାର କରିଥିଲେ। ପରେ ବ୍ରହ୍ମପୁର ନିମଖଣ୍ଡି ଥାନା ଏଏସ୍ଆଇ ଶକ୍ତିମୟୀ ବେହେରା ପୀଡ଼ିତାଙ୍କ ବୟାନ ରେକର୍ଡ କରିବା ପରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଉଭୟଙ୍କ ଡାକ୍ତରୀ ମାଇନା କରାଯାଇଥିଲା। କୋର୍ଟରେ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯିବା ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିଲା। ଅଭିଯୁକ୍ତ ଛାତ୍ରୀଙ୍କୁ ଅପହରଣ କରି ତାମିଲନାଡୁରେ ଚିଟୋଡେ ସହରକୁ ନେଇଯାଇଥିଲେ ଏବଂ ଜାନୁଆରୀ 9 ତାରିଖରେ ଅଭିଯୁକ୍ତ ଏକ ଘର ଭଡ଼ା କରି ସେଠାରେ 14 ତାରିଖ ଯାଏଁ ଛାତ୍ରୀକୁ ରଖି ବାରମ୍ବାର ବଳାତ୍କାର କରିଥିଲେ। ପରେ ତାଙ୍କୁ ଆନ୍ଧ୍ର ବିଶାଖାପାଟଣା ନେଇ ଆସିଥିଲେ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ସନାତନ ମହାଙ୍କୁଡ଼ଙ୍କ ମନ୍ତବ୍ୟ। ମୁଖ୍ୟମନ୍ତ୍ରୀ ମୋ ସାନ ଭାଇ, ବିଜେଡି ଫେରିବାର ଆଶା ନାହିଁ କହିଲେ। ବିଜେଡି ବିଜୁ ଜନତା ଦଳରୁ ନିଲମ୍ବିତ ହେବା ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଚମ୍ପୁଆ ବିଧାୟକ ସନାତନ ମହାଙ୍କୁଡ଼। ଦଳରୁ ନିଲମ୍ବିତ କରାଯିବା ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିବା ସହ ଆଗକୁ ବିଜେଡି ଫେରିବାର କୌଣସି ଆଶା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ସନାତନ କହିଛନ୍ତି ଯେ ସେ ଦଳ ବିରୋଧରେ କୌଣସି କାର୍ଯ୍ୟ କରିନାହାନ୍ତି। ମୁଁ ନବୀନ ପଟ୍ଟନାୟକ କିମ୍ବା ଭିକେ ପାଣ୍ଡିଆନଙ୍କ ବିରୋଧରେ କିଛି କହିନାହିଁ, କିନ୍ତୁ କାହିଁକି ସେମାନେ ମୋ ଉପରେ ରାଗିଲେ ତାହା ମୁଁ ଜାଣିନାହିଁ ବୋଲି ସେ ପ୍ରକାଶ କରିଛନ୍ତି। କେବଳ କେନ୍ଦୁଝର ଜିଲ୍ଲା ବିକାଶ କଥା ଉଠାଇବାରୁ ତାଙ୍କୁ ଦଳରୁ ନିଲମ୍ବିତ କରାଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ରାଜ୍ୟର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜର ସାନ ଭାଇ ବୋଲି ସମ୍ବୋଧନ କରି ସନାତନ କହିଛନ୍ତି ଯେ ଜିଲ୍ଲାର ବିକାଶ ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ଜିଲ୍ଲାର ସ୍ୱାର୍ଥ ରକ୍ଷା ପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ପଚାରିବା କିମ୍ବା କଥା ହେବାର କୌଣସି ଭୁଲ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବିଜେଡ଼ିରୁ ବାହାରିବା ପରେ ସେ ଦୁଃଖୀ ଏବଂ ସୁଖୀ ନାହାନ୍ତି ବୋଲି କହିଛନ୍ତି। ନିଲମ୍ବନ ନିଷ୍ପତ୍ତି ନ୍ୟାୟ କି ଅନ୍ୟାୟ ତାହା ଉପରେ ଚର୍ଚ୍ଚା ନକରି ସେ ଲୋକଙ୍କ ପାଇଁ କାମ କରିବା ଜାରି ରଖିଛନ୍ତି ବୋଲି ସଂକେତ ଦେଇଛନ୍ତି। ବିଜେଡ଼ିକୁ ଫେରିବା ନେଇ ସେ ସମସ୍ତ ଦ୍ୱାର ବନ୍ଦ ଥିବା କହିବା ସହ ନିଜର ସ୍ୱାଧୀନ ପନ୍ଥା ଆପଣାଇବାର ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଗତ ଜାନୁଆରୀ 15 ତାରିଖ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସନାତନ ମହାଙ୍କୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବନ କରିଥିଲେ।
ପରବର୍ତ୍ତୀ ଖବର, ଆଖି ବୁଜିଲେ ବିଷ ପିଇଥିବା ଚିକିଟି ପିଓ, ଦୁର୍ବ୍ୟବହାର ଅଭିଯୋଗ ଆଣିଥିଲେ ଅତିରିକ୍ତ ତହସିଲଦାର। ଚିକିଟି ଅତିରିକ୍ତ ତହସିଲଦାରଙ୍କ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆସିବା ପରେ ଗଞ୍ଜାମ ଜିଲ୍ଲା ରାମଚନ୍ଦ୍ରପୁର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପିଓ ଦଣ୍ଡପାଣି ପାତ୍ର ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଦୀର୍ଘ 13 ଦିନ ଧରି ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ତାଙ୍କର ଚିକିତ୍ସା କରାଯାଉଥିଲା। ଚିକିତ୍ସା ଅବସ୍ଥାରେ ମଙ୍ଗଳବାର ତାଙ୍କର ମୃତ୍ୟୁ ଘଟିଛି। ସୂଚନାଯୋଗ୍ୟ, ଚିକିଟି ବ୍ଲକ ଅନ୍ତର୍ଗତ ସୁନାପୁର ବେଳାଭୂମି ମହୋତ୍ସବ ଅବସରରେ ଏକ ମିନି ମାରାଥନ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ସେହି ଅନୁସାରେ କରାଯାଇଥିବା ଚିଠି 993 ଏବଂ 2/2026 ଅନୁଯାୟୀ 3 ତାରିଖରେ ସୋରଳ ଛକଠାରେ ଯାଜପୁର 3 ମିନି ମାରାଥନ କରାଯାଇଥିଲା ଏବଂ ସମୟରେ କୌଣସି କାରଣରୁ ଅତିରିକ୍ତ ତହସିଲଦାର ଶାଶ୍ୱତ ଷଡ଼ଙ୍ଗୀ ରାମଚନ୍ଦ୍ରପୁର ପିଓ ଦଣ୍ଡପାଣି ପାତ୍ରଙ୍କୁ ସର୍ବସମ୍ମୁଖରେ ଗାଳିଗୁଲଜ କରିଥିଲେ। ଏନେଇ ଗତ 4 ତାରିଖରେ ଅତିରିକ୍ତ ତହସିଲଦାର ଶାଶ୍ୱତ ଷଡ଼ଙ୍ଗୀଙ୍କ ଗୋଳନ୍ଥରା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏତଲାକୁ ଭିତ୍ତି କରି ମାମଲା ନମ୍ବର 56/2026 ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ଘଟଣା ତଦନ୍ତ କରିବା ପାଇଁ ଜଣେ ବରିଷ୍ଠ ମହିଳା ଏସ୍ଡିପିଓଙ୍କୁ ନିୟୋଜିତ କରାଯାଇଥିଲା। ଅନ୍ୟପକ୍ଷରେ ଚିକିଟି ଅତିରିକ୍ତ ତହସିଲଦାରଙ୍କ ଅପମାନ ସହି ନପାରି ପିଓ କୀଟନାଶକ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ବୋଲି ପିଓଙ୍କ ସ୍ତ୍ରୀ ଜାନକୀ ପାତ୍ର ପକ୍ଷରୁ 9 ତାରିଖରେ ସୋମବାର ଦିନ ଗୋଳନ୍ଥରା ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଏତଲାକୁ ଭିତ୍ତି କରି ଅତିରିକ୍ତ ତହସିଲଦାର ଶାଶ୍ୱତୀ ଷଡ଼ଙ୍ଗୀଙ୍କ ନାମରେ ମାମଲା ନମ୍ବର 62/26କୁ ରୁଜୁ ହୋଇଥିଲା। ଉଭୟ ପକ୍ଷର ଏତଲାକୁ ଭିତ୍ତି କରି ପୋଲିସ ତଦନ୍ତ କରୁଥିବା ବେଳେ ପିଓ ମୃତ୍ୟୁ ସହ ସଂଗ୍ରାମ କରି ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି। ଫଳରେ ଘଟଣା ଏବେ ନୂଆ ମୋଡ଼ ନେଇଛି। ଗୋଟିଏ ପଟେ ପିଓଙ୍କ ପରିବାର ଉପରେ ଦୁଃଖର ପାହାଡ଼ ଖସି ପଡ଼ିଥିବା ବେଳେ ପୋଲିସ ତଦନ୍ତ କେଉଁ ଦିଗକୁ ଯାଉଛି, ତାହା ଉପରେ ସମସ୍ତଙ୍କ ନଜର ରହି। ପରବର୍ତ୍ତୀ ଖବର, ଚାକିରି ନାଁରେ ଠକେଇ, ଖୋର୍ଦ୍ଧା କୋର୍ଟରେ ଜାମିନ ଆବେଦନ କଲେ ଗିରଫ ଜୟଦୁର୍ଗା ଫାଉଣ୍ଡେସନ ଅଧ୍ୟକ୍ଷା। 22 ଲକ୍ଷ ଟଙ୍କା ଠକେଇ ମାମଲାରେ ଗିରଫ ହୋଇଥିବା ଜୟଦୁର୍ଗା ଫାଉଣ୍ଡେସନ ଅଧ୍ୟକ୍ଷା ସୁରେଶ୍ୱରୀ ସାଗରିକା ଜେନା ଗିରଫ ପରେ ଜାମିନ ପାଇଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ କୋର୍ଟକୁ ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କର ଜାମିନ ଆବେଦନ 342/2026 ରହିଛି। ଜାମିନ ମାମଲାର ପ୍ରଥମ ଶୁଣାଣି 20 ଫେବୃଆରୀ 2026କୁ ଦିନ ଧାର୍ଯ୍ୟ ହୋଇଛି। ସୂଚନାଯୋଗ୍ୟ, କେନ୍ଦୁଝର ଜିଲ୍ଲା ହାଟଡିହ ବ୍ଲକ ନିନ୍ଦା ନଦୀପଡ଼ା ଥାନା ଜଳକଳଙ୍ଗ ଗ୍ରାମର ସୁରେଶ୍ୱରୀ ଖଣ୍ଡଗିରି ପୋଲିସ ଗତ ଶନିବାର ସ୍ଥାନୀୟ ପୋଲିସ ସହାୟତାରେ ଗିରଫ କରିଥିଲା। ଚାକିରି ଦେବାକୁ କହି ସୁରେଶ୍ୱରୀ 22 ଲକ୍ଷ ଟଙ୍କା ଠକେଇ କରିଥିବା ଖଣ୍ଡଗିରି ଥାନାରେ ମାମଲା 465/2025 ରୁଜୁ ହୋଇଥିଲା। ଖଣ୍ଡଗିରି ଥାନା ଅଧିକାରୀ ଅଭିମନ୍ୟୁ ଦାସ କହିଛନ୍ତି ଯେ ଠକେଇ କରାଯାଇଥିବା ଟଙ୍କା କେଉଁଠି ଲାଗିଛି, ଫାଉଣ୍ଡେସନର ଟଙ୍କା ବିନିଯୋଗ ହୋଇଛି କି ନାହିଁ, ସେ ନେଇ ଅନୁଧ୍ୟାନ କରାଯିବ। ଆନନ୍ଦପୁର ସିଭିଲ ସୋସାଇଟି ସମ୍ପାଦକ ଭଗବାନ ମାଲିକ କହିଛନ୍ତି, ସମ୍ପୃକ୍ତ ଫାଉଣ୍ଡେସନର ଆୟ ବ୍ୟୟ ସମସ୍ତ ରେକର୍ଡ ପତ୍ରକୁ କେନ୍ଦୁଝର ଜିଲ୍ଲା ପ୍ରଶାସନ ଯାଞ୍ଚ ପାଇଁ ପଦକ୍ଷେପ ନେବା ସହ ଆବଶ୍ୟକ ଅଟେ। ତେବେ ଯାଇ ଫାଉଣ୍ଡେସନର କାର୍ଯ୍ୟକଳାପ ଠାରୁ ଆରମ୍ଭ କରି ସମସ୍ତ ଘଟଣା ଜଣାପଡ଼ିବ। ଫାଉଣ୍ଡେସନର ସଭାପତି ସ୍ଥାନୀୟ ବେତରି ଗ୍ରାମର ଅବିନାଶ ତ୍ରିପାଠୀ କହିଛନ୍ତି, ମୋର ବ୍ୟବସାୟ ଅଛି। ସମାଜସେବା ପାଇଁ ମୁଁ ବିନା ଦରମାରେ ଫାଉଣ୍ଡେସନ ସଭାପତି ଭାବେ ଗତ 2 ବର୍ଷ ହେବ କାର୍ଯ୍ୟ କରୁଛି। ଫାଉଣ୍ଡେସନର ଅଧ୍ୟକ୍ଷତା ନାମରେ ମିଛ ମାମଲା ହୋଇଛି। ସମ୍ପୃକ୍ତ ମାମଲା ସହ ଫାଉଣ୍ଡେସନର କୌଣସି ସମ୍ପର୍କ ନାହିଁ। ଅପରପକ୍ଷେ ଅନୁରୂପ ଭାବେ ସୁରେଶ୍ୱରୀଙ୍କ ନାମରେ ନନ୍ଦୀପଦା ଥାନାରେ ଚାକିରି ଦେବାକୁ କହି ଅନ୍ୟ 15 ଲକ୍ଷ ଟଙ୍କାର ଠକେଇ ମାମଲା 106/25 ମଧ୍ୟ ରହିଛି। ପରବର୍ତ୍ତୀ ଖବର, ଦଶମ ଶ୍ରେଣୀ ଦିବ୍ୟାଙ୍ଗ ଛାତ୍ରଙ୍କ ବୋର୍ଡ଼ ପରୀକ୍ଷାକୁ ନେଇ ଅନିଶ୍ଚିତତା, କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଦେବାକୁ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଖିଲିଙ୍ଗି ଗ୍ରାମ ସରକାରୀ ହାଇସ୍କୁଲରେ ଦଶମ ଶ୍ରେଣୀ ଛାତ୍ର ଗୌତମ ମହାନ୍ତିଙ୍କ ମାଟ୍ରିକ ପରୀକ୍ଷାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଗୁରୁବାରଠାରୁ ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ମାଟ୍ରିକ ପରୀକ୍ଷା ଦେବା ପାଇଁ ଗୌତମଙ୍କୁ ଆଡମିଟ୍ କାର୍ଡ଼ ମିଳିଛି। ସେ 50% ଦିବ୍ୟାଙ୍ଗ ଥିବା ନେଇ ତାଙ୍କ ସାର୍ଟିଫିକେଟ୍ ରହିଛି। ସେ ସଠିକ୍ ଭାବେ ଲେଖିପାରୁନଥିବା କାରଣରୁ ତାଙ୍କ ତରଫରୁ କିଏ ଲେଖିବେ ଉତ୍ତର ଖାତା, କାହାକୁ ନେଇ ମଙ୍ଗଳବାର ସୁଦ୍ଧା କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇପାରି ନାହାନ୍ତି। ଗୌତମଙ୍କ ବାପା ଭଗବାନ ମହାନ୍ତି କ୍ଷୋଭର ସହ କହିଛନ୍ତି, ଏନେଇ ପୂର୍ବରୁ ସେ ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଜଣାଇଥିଲେ ମଧ୍ୟ ଏଯାଏଁ ତାଙ୍କ ପୁଅ ପାଇଁ କିଏ ପରୀକ୍ଷା ହଲରେ ବସିବେ ସେ ନେଇ ଜାଣିନଥିବା ଉଲ୍ଲେଖ କରିଛନ୍ତି। ବୋର୍ଡ଼ କର୍ତ୍ତୃପକ୍ଷଙ୍କ ନିୟମ ଅନୁସାରେ ଯେଉଁ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଲେଖିପାରୁନାହାନ୍ତି, ସେମାନଙ୍କ ନିମନ୍ତେ ନିମ୍ନ ଶ୍ରେଣୀର ଜଣେ ଛାତ୍ରୀ କିମ୍ବା ଛାତ୍ର ପରୀକ୍ଷା ହଲରେ ବସି କହିବା ପ୍ରକାରର ଉତ୍ତର ଲେଖିବା ନିୟମ ରହିଛି। ଏ ନେଇ ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ରାଇତଙ୍କୁ ଯୋଗାଯୋଗ କରିବାରୁ ସେ ଏନେଇ ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି। ସାନଖେମୁଣ୍ଡି ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ କୁରେଶ ସେଠୀଙ୍କୁ ପଚାରିବାରୁ ଗୌତମ ପଢ଼ୁଥିବା ହାଇସ୍କୁଲରେ ପରୀକ୍ଷା କେନ୍ଦ୍ରରେ ସେ ପରୀକ୍ଷା ଦେବେ। ତାଙ୍କ ପରୀକ୍ଷା ପାଇଁ ହଲରେ ବସିବାକୁ ଜଣେ ନିମ୍ନ ଶ୍ରେଣୀର ଛାତ୍ରଙ୍କୁ ଚୟନ କରାଯାଇଛି। ଚିହ୍ନଟ ପାଇଁ ତାଙ୍କ ଆଧାର କାର୍ଡ଼ ଏବଂ ସ୍କୁଲ ପରିଚୟ ପତ୍ର ନକଲ ସଂଗ୍ରହ କରାଯାଇଛି। ନିୟମ ପ୍ରକାର ଉତ୍ତର ଲେଖି ତାଙ୍କୁ ଘଣ୍ଟା ପ୍ରତି 20 ମିନିଟ୍ ହିସାବକୁ 85 ମିନିଟ୍ ଅତିରିକ୍ତ ସମୟ ଦିଆଯିବ। ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ପରୀକ୍ଷା ନିୟନ୍ତ୍ରକ ତତ୍ତ୍ୱାବଧାନରେ ପରୀକ୍ଷା କାର୍ଯ୍ୟ ଶୃଙ୍ଖଳାର ସହିତ କରାଯିବା ପାଇଁ କହିଛନ୍ତି। ପରବର୍ତ୍ତୀ ଖବର, ବଜେଟ୍ ଅଧିବେଶନ। ଜୟ ଜଗନ୍ନାଥ କହି ଅଭିଭାଷଣ ଆରମ୍ଭ କଲେ ରାଜ୍ୟପାଳ। ରାଜ୍ୟରେ ବଢ଼ିଛି ଚାଷୀଙ୍କ ମୁଣ୍ଡପିଛା ଆୟ। ଆରମ୍ଭ ହେଲା ବିଧାନସଭା ବଜେଟ୍ ଅଧିବେଶନ। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତି ଜୟ ଜଗନ୍ନାଥଙ୍କ ଅଭିଭାଷଣ ଆରମ୍ଭ କରିଥିଲେ। 2036ରେ ଓଡ଼ିଶା ଗଠନକୁ 100 ବର୍ଷ ପୂରିବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରରୁ ଓଡ଼ିଶାକୁ ବଡ଼ ପ୍ରକଳ୍ପ ମିଳୁଛି। ବିକଶିତ ଭାରତ ଓଡ଼ିଶା ହେବ ଗ୍ରୋଥ ଇଞ୍ଜିନ୍ ବୋଲି ସେ କହିଥିଲେ। ରାଜ୍ୟପାଳ କହିଛନ୍ତି, ରାଜ୍ୟରେ ରାସ୍ତାର ଆଧୁନିକୀକରଣ କରାଯାଉଛି। ରାମେଶ୍ୱର ପାରାଦୀପ କୋଷ୍ଟାଲ ହାଇୱେକୁ ଅନୁମୋଦନ ମିଳିଛି। ଆତ୍ମନିର୍ଭର ଭାରତରେ ସେମି କଣ୍ଡକ୍ଟର ହବ୍ ହେବ ଓଡ଼ିଶା। ଭୁବନେଶ୍ୱର, ଖୋର୍ଦ୍ଧା, କଟକକୁ ନେଇ ରିଙ୍ଗ ରୋଡ ନିର୍ମାଣ ହେଉଛି। ଜୟଦେବ ବିହାର ନନ୍ଦନକାନନ ରାସ୍ତା ଫ୍ଲାଏଓଭର ହେବ। ଭିତ୍ତିଭୂମି ସୁଦୃଢ଼ କରିବାକୁ ମୋ ସରକାର ପ୍ରତିଶ୍ରୁତିବଦ୍ଧ। ସେହିପରି ରାଜ୍ୟରେ ବଢ଼ିଛି ଚାଷୀଙ୍କ ମୁଣ୍ଡପିଛା ଆୟ। ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦିଆଯାଉଛି। ସେଥିପାଇଁ ସମୃଦ୍ଧ କୃଷକ ଯୋଜନାରେ 6000 କୋଟି ଟଙ୍କା ବ୍ୟୟ କରାଯିବ ଏବଂ ସିଏମ୍ କିଷାନ ଯୋଜନାରେ ଆୟ ବୃଦ୍ଧି ପାଇଁ 2020 କୋଟି ବ୍ୟୟ। ଫଳରେ ଚାଷୀ ପରିବାର ମୁଣ୍ଡପିଛା ଆୟ ଯଥେଷ୍ଟ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଆଇସିୟୁରେ ସଲମାନ ଖାନ। ପିତାଙ୍କୁ ଦେଖିବାକୁ ହସ୍ପିଟାଲରେ ପହଞ୍ଚିଲେ ସଲମାନ ଖାନ। ବରିଷ୍ଠ ସ୍କ୍ରିନ୍ ରାଇଟର ଏବଂ ସୁପରଷ୍ଟାର ସଲମାନ ଖାନଙ୍କ ପିତା ସଲିମ ଖାନଙ୍କୁ ମୁମ୍ବାଇର ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସଲିମ ଖାନଙ୍କ ସ୍ୱାସ୍ଥ୍ୟାବସ୍ଥା ହଠାତ୍ ଖରାପ ହୋଇଯାଇଛି ଏବଂ ସଲମାନ ଖାନ ଏବଂ ତାଙ୍କ ଭଉଣୀ ତାଙ୍କ ପିତାଙ୍କୁ ଭେଟିବା ପାଇଁ ଲୀଲାବତୀ ହସ୍ପିଟାଲ ଯାଇଥିଲେ। ସଲିମ ଖାନଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ସଲିମ ଖାନ ଅବସ୍ଥା ସ୍ଥିର ଅଛି, କିନ୍ତୁ ବର୍ତ୍ତମାନ ତାଙ୍କୁ କଥା ହେବାର ଅସୁବିଧା ହେଉଛି। ସଲମାନ ଖାନ ହସ୍ପିଟାଲରେ ତାଙ୍କ ପିତାଙ୍କୁ ଭେଟିଥିଲେ ଏବଂ ମାସ୍କ ସେ ପିନ୍ଧିଥିଲେ ଏବଂ ଟୋପି ମଧ୍ୟ ପିନ୍ଧିଥିବା ନଜର ଆସିଥିଲେ ଏବଂ ଗଣମାଧ୍ୟମ ସହିତ କଥା ହୋଇନଥିଲେ। ତାଙ୍କ ଭଉଣୀଙ୍କୁ ମଧ୍ୟ ହସ୍ପିଟାଲ ବାହାରେ ଦେଖିବାକୁ ମିଳିଥିଲା ଏବଂ ପିଲାମାନେ ସେମାନଙ୍କ ପିତା ସଲିମ ଖାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବହୁ ଚିନ୍ତିତ। ସଲିମ ଖାନଙ୍କ ଜନ୍ମ 24 ନଭେମ୍ବର 1935 ହୋଇଥିଲା। ସେ ଜଣେ ପ୍ରସିଦ୍ଧ ଚିତ୍ରନାଟ୍ୟ ଲେଖକ, ଚଳଚ୍ଚିତ୍ର ପ୍ରଯୋଜକ। ସେ ବଲିଉଡ଼ରେ ତାଙ୍କ କାମ ପାଇଁ ଯଥେଷ୍ଟ ସ୍ୱୀକୃତି ପାଇଛନ୍ତି। ସଲିମ ଖାନଙ୍କ ଯୋଡ଼ି ଚିତ୍ରନାଟ୍ୟ ଜାଭେଦ ଅଖତରଙ୍କ ସହିତ ହୋଇଥିଲା। ଯୋଡ଼ି ବ୍ଲକବଷ୍ଟର ଫିଲ୍ମରେ ଏକାଧାରେ ନିର୍ମାଣ କରିଥିଲେ ଏବଂ ସେମାନେ ସଲିମ ଜାଭେଦ ଭାବରେ ଅନେକ ନାମ କମାଇଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆପଣ ଭଲ ପାଇବା ସ୍ୱରୂପ ଟିକେ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦେବାକୁ ଜମା ଭୁଲନ୍ତୁ ନାହିଁ।